ଗୁଡଲି ଫୁଡଲିର ଗୋଟେ ଫ୍ରେଶ୍ ଏପିସୋଡକୁ ମୁଁ ଗୁଡଲି ରଥ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଏବେ ବାହାଘର ସିଜନ୍ ଚାଲିଛି, ଡେଫିନେଟଲି ଆପଣମାନେ ରିସେପସନ୍ ପାର୍ଟି ଆଟେଣ୍ଡ କରୁଥିବେ, ବଢ଼ିଆ ବଢ଼ିଆ ଖାଇବା ଖାଉଥିବେ। ମୁଁ ଆସିକି ପହଞ୍ଚିଛି ପୁରୀରେ ଓମ୍ ଲିଜର ରିସର୍ଟ ଗ୍ରୁପର ଦ କ୍ରିଷ୍ଣା ସି ସାଇଡ୍ କ୍ଲବରେ। ଆଜି ଚାଲନ୍ତୁ ଫଟାଫଟ ଭିତରକୁ ଯିବା, ଦେଖିବା ଆଜି ସେଫ୍ ଆମକୁ କ'ଣ ରାନ୍ଧିକି ଖୁଆଉଛନ୍ତି। ସୋ ପୁରୀର ଓମ୍ ରିସର୍ଟ ରିସୋର୍ଟର ରିସେପସନରେ ଏତେ ସୁନ୍ଦର welcome ପାଇଲା ପରେ ମୁଁ ଆସିକି ପହଞ୍ଚିଲି ତାଙ୍କ ରେଷ୍ଟୁରାଣ୍ଟ ଭିତରେ। ମୋ ସହିତ ଅଛନ୍ତି chef Gobinda. Hi Gobinda, welcome to Goodly Foodly.
Yes.
ଆଜି କ'ଣ ରାନ୍ଧିକି ଖୁଆଇବ?
ଆଜି ଆମେ ଗୋଟେ କଣ୍ଟିନେଣ୍ଟାଲ ଡିଶ୍ ବନେଇବୁ।
ଓକେ, ସେ ଡିଶ୍ର ନାଁଟା କ'ଣ?
ଡିଶ୍ଟା ନାମ ହେଲା chicken roulade with creamy cheese palak sauce.
ଆଚ୍ଛା, chicken roulade with creamy cheese and palak sauce. ମୁଁ ତ ପାଲକ ଦେଖିପାରୁଛି, ଏଠି ପାଳଙ୍ଗ ପତ୍ର ଥୁଆ ହେଇଛି ଫ୍ରେଶ୍, ଆଉ ଚିକେନ୍ ବି ଥୁଆ ହେଇଛି ଗୋଟେ ବ୍ରେଷ୍ଟ ପିସ୍।
Yes sir.
ତ ଆମେ Cooking process start କରିବା।
Yes.
ମୁଁ ତା ପୂର୍ବରୁ ଟିକେ ଭିଉଅର୍ସ ମାନଙ୍କୁ କହିଦିଏ ଯେ ଚିକେନ୍ ରୋଲାଡ୍ ଗୋଟେ ୟୁରୋପିଆନ୍ ଡିଶ୍, ଗୋଟେ ରୋଲ୍।
Yes sir.
ଆପଣ ଯେମିତି ରୋଲ୍ ଖାଉଛନ୍ତି, ସୁଇସ୍ ରୋଲ୍ ଖାଉଛନ୍ତି, ସେମିତି ରୋଲାଡ୍ ବି ସେଇଭଳିଆ ଗୋଟେ ଜିନିଷ। ତ ରୋଲାଡ୍ ନାଁଟା ରୁଲରରୁ ଷ୍ଟାର୍ଟ ହେଇଛି, ସୋ ରୋଲର ସେଇଠୁ ହେଇଛି। ତ ରୋଲାଡ୍ ଷ୍ଟାର୍ଟ କରିବା ଆଜିର ଡିଶ୍ ଚିକେନ୍ ରୋଲାଡ୍। ତା ଭିତରେ ଆମେ କ'ଣ କ'ଣ ଆଜି ଷ୍ଟଫିଂ ଦେଉଛେ?
ଆମେ ଷ୍ଟଫିଂ ଦେଉଛେ, ଆମେ ଆଗେ ସେଥିରେ ପାଲକ ଦେବୁ, ତାପରେ ଆମେ ଅନିଅନ और ବେଲ୍ ପେପର, କ୍ୟାପ୍ସିକମ୍,
ପାଲକ ଦେବା, କ୍ୟାପ୍ସିକମ୍ସ, ବେଲ୍ ପେପର୍ସ। ହଁ, ଏଠି ମୁଁ ଦେଖିପାରୁଛି ବେଲ୍ ପେପର୍ସ ଥୁଆ ହେଇଛି, ରେଡ୍ ଆଉ ଗ୍ରୀନ୍ ସବୁ କଲରଫୁଲ୍ ଥୁଆ ହେଇଛି, କଟା ହେଇକି ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜ ବି କଟା ହେଇକି ଥୁଆ ହେଇଛି। ତ କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା।
ଆମେ ଟିକେ ଡ୍ରାଏ ହର୍ବସ୍ ଅଛି, ଟିକେ ରୋଜମେରୀ,
ହଁ, ରୋଜମେରୀ ଅଛି, ଓକେ। ଏଇଟା କ'ଣ ଅଛି? ଅରିଗାନୋ ଅଛି।
ଅରାଗାନୋ,
ସୋ ରୋଜମେରୀ ଆଉ ଅରିଗାନୋ ଏଗୁଡ଼ା ସବୁ ଇଟାଲିଆନ୍ ହର୍ବସ୍। ଆମର ବେସିଲ୍, ଫ୍ରେଶ୍ ବେସିଲ୍ ଅଛି।
ଆଉ ଟିକେ ବେସିଲ୍ ଅଛି, ବେସିଲ୍ ଟିକେ ପକାଇବୁ। ୟେସ୍।
ତ ବେସିଲ୍ଟା ଗୋଟେ ତୁଳସୀ ଜାତୀୟ ଗୋଟେ ପତ୍ର, ବାସ୍ନା ଟିକେ ଟିକେ ତୁଳସୀ ଭଳିଆ ହୁଏ, ପତ୍ରଟା ଦେଖିବାକୁ ବି ତୁଳସୀ ପତ୍ର ଭଳିଆ। ଇଟାଲୀରେ ଏଇଟା ବହୁତ ୟୁଜ୍ କରାଯାଏ, ବଟ୍ ଇଣ୍ଡିଆନରେ ଆଜିକାଲି ସମସ୍ତେ ଆମେ ବି ଖାଉଛେ, ଏଇଟା ସବୁ ଜାଗାରେ ଆଭେଲେବଲ୍ ଅଛି। ଗୋବିନ୍ଦ, ତମ ଘରଟା ଫାଷ୍ଟ କେଉଁଠି କୁହ?
ହଁ ସାର୍। ଘର ହେଲା ଆମର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱରରେ C food ବହୁତ ବଢ଼ିଆ ମିଳେ ସେପଟେ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଇଲିଶି ସେପଟେ ବହୁତ ଫେମସ୍।
Yes sir. Yes sir. Yes sir.
ଠିକ୍ ଅଛି, ବର୍ତ୍ତମାନ ଆମେ ରାନ୍ଧିବା ପ୍ରୋସେସ୍କୁ ଫେରି ଆସିବା। ଏଥିରେ ବର୍ତ୍ତମାନ ଆଉ କ'ଣ କରିବା?
ଆଉ ସାର୍, ସେଥିରେ ଆମେ ଷ୍ଟଫିଂ କରିବା ଏଥର।
ଷ୍ଟଫିଂ କରିବା। କ'ଣ କ'ଣ ପଡ଼ିବ ଷ୍ଟଫିଂରେ?
ଆଗେ ପ୍ରଥମେ ଆମେ ତଳେ ଆମେ କ୍ଲିନ୍ ଅପ୍ ଦେଇଦେବୁ।
ହଁ,
କ୍ଲିନ୍ ଅପ୍ କାହିଁକି ଦେବୁ ନା, କାହିଁକିନା ରୋଲିଂ କରିବା ପାଇଁ ସୁବିଧା ହେବା ପାଇଁ।
ସୁବିଧା ହେବ। ଆଚ୍ଛା, ଓକେ। ପାଲକ ଦିଆହେବ। ଆଚ୍ଛା, ତ ପାଳଙ୍ଗ ପତ୍ର ଦୁଇଟା ରଖିବ, ତିନିଟା, ଓକେ।
ତିନିଟା ପାଳଙ୍ଗ ପତ୍ର ଦେଲି, ତାପରେ କ୍ୟାପ୍ସିକମ୍ ଦେବି,
ତାପରେ ମୋତେ କୁହ, ହଁ, କ୍ୟାପ୍ସିକମ୍,
ତାପରେ ଅନିଅନ୍ ଦେବି, ତାପରେ ଆମେ ସେଥିରେ ମଜୁରା ଚିଜ୍ ଦେବୁ,
ମୋଜରେଲା ଚିଜ୍ ଦେବା,
ତାପରେ ଟିକେ ସଲ୍ଟ ପେପର୍, ଟିକେ ସଲ୍ଟ, ଆଗେ ସଲ୍ଟ ଦେବି।
ଲୁଣ ଟିକେ ପକେଇବା,
ହୁଁ ସାର୍।
ଆଉ କିଛି?
ନାଇଁ ସାର୍।
ଓକେ, ଏଇଟା ରାଉଣ୍ଡ କରିବା।
ତାପରେ ଆଗେ ରାଉଣ୍ଡ କରିବା। ହଁ ସାର୍।
ସୋ ଆପଣମାନେ ଦେଖିଲେ ବର୍ତ୍ତମାନ ଚିକେନଟା କେତେ ସୁନ୍ଦର ଗୋଟେ ରୋଲ୍ କରାହେଇଗଲା, ବଟ୍ ଏଇଟା କଞ୍ଚା ଅଛି। ଗୋବିନ୍ଦ, ଏଇଟା କ'ଣ କରାଯିବ ବର୍ତ୍ତମାନ?
ଏହାକୁ 15ରୁ 20 ମିନିଟ୍ ଷ୍ଟିମ୍ କରାହେବ।
ଷ୍ଟିମ୍ ଦେବା। ଆଚ୍ଛା, ଏମିତି ଡାଇରେକ୍ଟ ଷ୍ଟିମ୍ ଦେବା ନା ଆକୁ ଆଉ କିଛି କରିବାର ଅଛି?
ପାଣି ପକେଇକି, ପାଣି ଭେଜ୍ ଷ୍ଟକ୍ ପକେଇବୁ, ସେଥିରେ ପାଣି ଦେଇକି 10ରୁ 15 ମିନିଟ୍ ଭିତରେ ଆମେ ଷ୍ଟିମ୍ ଦେବୁ।
ପାଣି ପକେଇ ଷ୍ଟିମ୍। ଓକେ, ଠିକ୍ ଅଛି, ଷ୍ଟିମ୍ ଦେବା। ଓକେ। ସୋ ବର୍ତ୍ତମାନ ମୁଁ ଗୋଟେ ଚକୋଲେଟ୍ ବନେଇ ଦେଉଛି, ବଡ଼ ଚକୋଲେଟ୍ଟେ, ସିଲଭର ଫଏଲ୍ ମୋତେ ମିଳିଛି। ଏଇଟା ବର୍ତ୍ତମାନ ବଏଲ୍ କରାଯିବ। ୟା ଭିତରେ ଯଦି ପାଣି ପଶିବନି, ତା ଟୋଟାଲ୍ ବ୍ୟବସ୍ଥା ମୁଁ କରିଦେଲି। ଦେଖନ୍ତୁ, ଟୋଟାଲ୍ ପାଣି ପଶିବନି। ଓକେ, ଏଇଟା କ'ଣ କରିବା ବର୍ତ୍ତମାନ ଗୋବିନ୍ଦ? ବଏଲ୍ କରିବା, ପାଣି ଗରମ କରିବା ଫାଷ୍ଟ।
ତାପରେ ଆମେ ତାକୁ ବଏଲ୍ କରିବା। ପାଣି ଗରମ କରିବ, ଗୋଟେ ପ୍ୟାନ୍ରେ ପାଣି ଗରମ କରିବ।
ଠିକ୍ ଅଛି, ଓକେ
ଭେଜିଟେବୁଲ୍ ପାଇଁ ଟିକେ କେବେଜ,
ଓକେ।
ବେ ଲିଭ୍ସ।
ଆଚ୍ଛା, ବେ ଲିଭ୍ସ, ତେଜପତ୍ର କେତେଟା?
ଗୋଟିଏ ପକେଇଲେ ବହୁତ।
ଗୋଟେ ପକେଇବା। ଆଉ କିଛି?
ଆଉ ଟିକେ ଲବଙ୍ଗ ଟିକେ ପକେଇବ।
ଲବଙ୍ଗ ପକେଇବା।
ହଁ, ଗୋଟେ ଦୁଇଟା ଲବଙ୍ଗ ପକେଇବ।
ଆଉ କିଛି?
ନାଇଁ ସାର୍।
ତ ଆପଣମାନେ ଦେଖିଲେ ଏତେ ସୁନ୍ଦର ସୁଇସ୍ ରୋଲ୍ କୁହନ୍ତୁ ବା ରୋଲାଡ୍ କୁହନ୍ତୁ, ଯାହା କୁହନ୍ତୁ, ଏଇଟା ଚିକେନର। ତ ଏଇଟା ଗୋବିନ୍ଦଙ୍କର ହାତର ଯାଦୁ, ଜମା ଘରେ ଚେଷ୍ଟା କରିବେନି ରାନ୍ଧିବାକୁ। ଓମ୍ ଲିଜର ରିସର୍ଟ ପୁରୀରେ ଆସିକି ଡାଇରେକ୍ଟ ପହଞ୍ଚିବେ ଏଇଭଳିଆ କିଛି ଟେଷ୍ଟି ଡିଶ୍ ଖାଇବା ପାଇଁ। ଆଉ ଗୋବିନ୍ଦଙ୍କର ମୁହଁଟା ମନେ ରଖନ୍ତୁ, ଡାଇରେକ୍ଟ ଆସିଲେ ଗୋବିନ୍ଦକୁ କଣ୍ଟାକ୍ଟ କରିବେ। ସୋ ଗୋବିନ୍ଦ, ଏଇଟା ତାତିଗଲାଣି ପାଣି, ପକେଇଦେବା।
ତାତିଗଲା ସାର୍, ପକେଇଦେବା।
ଓକେ। ସୋ ଆମେ ବର୍ତ୍ତମାନ ଏଇଟାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲେ, ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା ବୋଧେ।
Yes sir.
Okay, ତ ଚିକେନ୍ ବର୍ତ୍ତମାନ ବଏଲ୍ ହେଇଗଲାଣି, ଏଇଟା କାଢ଼ିଦେବା।
କାଢ଼ିଦେବା।
ଓକେ। ସୋ ବର୍ତ୍ତମାନ ମୁଁ ୱେଟ୍ କରିଥିଲି ଏଟାକୁ ଖୋଲିବି, ଯେଉଁ ଚକୋଲେଟ୍ଟାକୁ ବାନ୍ଧିଥିଲି ସୁଇସ୍ ରୋଲ୍, ଉଫ୍, ତାତିଛି ଜୋରେ। ସୋ ଚିକେନଟା ପୁରା ବଏଲ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟାକୁ ବର୍ତ୍ତମାନ ଖୋଲିଦେବା। ତ ଚିକେନ୍ ବଏଲ୍ ହେଇଗଲା, ଏବେ କ'ଣ କରିବାକୁ?
ଆମେ ଗ୍ରିଲ୍ କରିବୁ। ଚିକେନଟାକୁ ଗ୍ରିଲ୍ କରିବୁ।
ଗ୍ରିଲ୍ କରିବା, ଓକେ।
ଅଲିଭ୍ ଅଏଲ୍ ନେବି।
ତ ଚିକେନ୍ ବର୍ତ୍ତମାନ ଗ୍ରିଲ୍ ହେଇଗଲା, ଏଟାକୁ କାଟିଦେବା।
ୟେସ୍, କାଟିଦେବା।
ଓକେ, ମୁଁ ପ୍ଲେଟ୍ ଦେଉଛି। ସୋ ଆପଣ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଛି, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନାଇଁ କି ଚିକେନ୍ ରୋଲାଡ଼।
ୟେସ୍,
ଏଇଟା ବର୍ତ୍ତମାନ ୟା ଭିତରେ ଯେଉଁ ଚିଜ୍ ଗୁଡ଼ା ଅଛି ପୁରା ମେଲ୍ଟ କରିଯାଇଥିବ। ବଏଲ୍ ହେଲା, ତାପରେ ଗ୍ରିଲ୍ ହେଲା, ୟା ପରେ କ'ଣ ହେବ?
ମେଲ୍ଟ ହେଇଯାଇଥିବ। ୟେସ୍। ୟା ପରେ ଆମେ ସସ୍ ବନେଇବୁ।
ୟାର ଗୋଟେ ସସ୍ ବନେଇବା।
Yes sir.
Okay, ତାପରେ ସେଟା ଯାଇକି ମୁଁ ଖାଇବି, ତ ଜଲ୍ଦି ବନେଇଦେବା।
Yes sir. Yes.
Okay, next sauce ବନେଇବା। ତ ସସ୍ ବନେଇବା ପାଇଁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ?
ସସ୍ ବଟର୍ ଦେବାକୁ ପଡ଼ିବ।
ବଟର୍ ଦେବାକୁ ପଡ଼ିବ।
Yes
okay, show ବଟର୍ଟା ମୁଁ ପକାଇ ଦେଉଛି। ଆଗ ଟିକେ ଅଲିଭ୍ ଅଏଲ୍ ନେବା, ତାପରେ ବଟର୍ ପକାଇବା।
Yes sir.
ବଟର୍ଟା ନହେଲେ ପୋଡ଼ିଯିବ, ତ ଭଲସେ ବଟର୍ ପକାଇ ଦେଉଛି।
Yes sir.
ହେଇଯିବ।
ହଁ, ହେଇଯିବ ସାର୍। ତାପରେ ଆମେ ଏଥିରେ ଗାର୍ଲିକ୍ ପକାଇବୁ।
ତ ଚପ୍ ଗାର୍ଲିକ୍ ପକାଇବା। କେତେ ପକାଇବା?
1 spoon.
ଗୋଟେ ଚାମଚ ହେଇଯିବ।
Yes sir. Yes.
Okay, show butter ଆଉ ଗାର୍ଲିକ୍ର ବାସ୍ନା ବହୁତ, କମ୍ବିନେସନ୍ଟା ବହୁତ ସୁନ୍ଦର। ଆପଣ ତା ଦେହରେ ଯାହା ବି ପକାଇବେ ଭଲ ଲାଗିବ। ଆଉ କ'ଣ ପକାଇବା?
ସେଥିରେ ପିଆଜ ପକାଇବୁ।
ସୋ ପିଆଜ ଏଇଠି ଚପ୍ଡ ହେଇକି ଅଛି। ଆପଣ ଚପ୍ଡ ଓନିଅନ୍ କୁହନ୍ତୁ ବା କିମା କୁହନ୍ତୁ, ଯାହା କୁହନ୍ତୁ, ପିଆଜ ଚପ୍ଡ ହେଇକି ଆଗରୁ ରେଡ଼ି ହେଇକି ରଖା ହେଇଛି। ନେକ୍ସଟ କ'ଣ କରିବା?
ନେକ୍ସଟ ହେଇସାରିଲା ବ୍ରାଉନ୍, ହାଲକା ଟିକେ ବ୍ରାଉନ୍ ହେଲା ପରେ ସେଥିରେ ଫ୍ଲାୱାର ପକାଇବା, ମଇଦା।
ହଁ, ବାସ୍ନା ଆସିଲାଣି, ବଟର ଆଉ ଗାର୍ଲିକ୍ର କମ୍ବିନେସନ୍ଟା ବହୁତ ସୁନ୍ଦର। ବ୍ରାଉନ୍ ଟିକେ ଟିକେ ହେଇ ଆସିଲାଣି। ପିଆଜ ଆଉ ରସୁଣ 2 ସ୍ପୁନ୍ ମଇଦା ପକାଇବା।
2 ସ୍ପୁନ୍ ଦେବା। ହଁ ସାର୍।
ଆଉ କିଛି?
ନାଇଁ ସାର୍।
ଏତିକି।
ତାପରେ ଆମେ ହାଲକା ଟିକେ ବ୍ରାଉନ୍ ହେଇ ଆସିଲେ କ୍ଷୀର ଦେବୁ।
ହଁ, କ୍ଷୀର ଦେବା। ଓକେ,
100 ml କ୍ଷୀର ଦେବୁ।
ହେଇଯିବ।
ୟେସ୍। ଆଉ ଟିକେ ପାଣି ଦେବୁ। ତାପରେ ଆମେ ଏଥିରେ ପାଲକ ଚପ୍ କରି ରଖିଥିବୁ, ସେଥିରେ ପାଲକ ଦେବୁ।
ଓକେ,
ପାଲକ ଦେଇ ସାରିଲା ପରେ ଏଥିରେ ଟିକେ ସୁଗାର, ସଲ୍ଟ, ଆମ ପାଖରେ ଫ୍ରେଶ୍ ବେସିଲ୍ ଅଛି, ଅଳ୍ପ ଟିକେ ଚପ୍ କରିକି ଦେବୁ।
ଫ୍ରେଶ୍ ବେସିଲ୍ ଅଛି। ଓକେ,
ତାପରେ ଆମେ ଏଥିରେ ଟିକେ କ୍ରିମ୍ ଦେବୁ। କ୍ରିମ୍
କ୍ରିମ୍ ଦେବା। ଓକେ,
1 ସ୍ପୁନ୍ କ୍ରିମ୍ ଦେବୁ। ବାସ୍, ଆମର ସସ୍ ରେଡ଼ି ହେଇଗଲାନି। ଆମେ ଖାଲି ପ୍ଲେଟିଂ କରିବୁ।
ପ୍ଲେଟିଂ କରିବା।
Yes sir.
Show sauce ready ହେଇଗଲା, ବର୍ତ୍ତମାନ ପ୍ଲେଟିଂ କରିବା ନାଇଁ କି?
Yes sir.
କ'ଣ କରିବା ଫାଷ୍ଟ?
ପ୍ଲେଟିଂ କରିବା ପାଇଁ ଆଗେ ରୋଲଟା ଆଣିବା, ରୋଲଟା କାଟିବାକୁ ପଡ଼ିବ।
ହଁ, କାଟିବାକୁ ପଡ଼ିବ ନାଇଁ? ଓକେ, ଏଇଠି କାଟିବା ଥୋଇକି।
Yes sir. ୟେସ୍। ଆଗେ ସାଇଡ଼୍ ଟିକେ କାଟିଦେବୁ।
ଓକେ, ଚିକେନ୍ ତ ହେଇଗଲା ରେଡ଼ି। ବର୍ତ୍ତମାନ ଆଉ କ'ଣ କରିବା?
ୟେସ୍ ସାର୍। ସେଥିରେ ଟିକେ ଭେଜିଟେବୁଲ୍ ଦେବୁ, ବଏଲ୍ ଭେଜିଟେବୁଲ୍ ଟିକେ।
ଭେଜିଟେବଲ୍ ଟିକେ ଦେବା। ଆଚ୍ଛା, ମୁଁ ଦେଖାଉଛି ବଏଲ୍ ଭେଜିଟେବଲ୍ ରଖା ହେଇଛି, ବ୍ରକଲି ଅଛି। ତ କ'ଣ କରିବା ଏଟାକୁ?
ଆଗେ ବଟର୍ ଆଣିବୁ,
ବଟର୍ ଦେବା ଟିକେ। ଓକେ,
ତାପରେ ଗାର୍ଲିକ୍ ଟିକେ ଦେବୁ।
ଗାର୍ଲିକ୍ ଟିକେ,
ଗାର୍ଲିକ୍ ବ୍ରାଉନ୍ ହେଇ ଆସିଲାନି, ଆପଣ ଭେଜିଟେବୁଲ୍ ପକାଇବୁ।
ଭେଜିଟେବଲ୍ ପକାଇବା।
Yes sir.
Show vegetable ପକାଇବା ପୂର୍ବରୁ ଆପଣ ତାକୁ ଟିକେ ବ୍ଲାଞ୍ଚ କରିକି ରଖିଥିବେ। ମୁଁ ହାତ ୟୁଜ୍ କରୁଛି, ସବୁଥିରୁ ଟିକେ ଟିକେ ପକାଇ ଦେଉଛି। ଗାଜର ଅଛି, ବିନ୍ସ ଅଛି, ବ୍ରକଲି ଅଛି, ମସରୁମ୍ସ ଅଛି, ଆପଣଙ୍କର ଆମେରିକାନ୍ କର୍ନ ବି ଅଛି, ଚେରି ଟମାଟୋସ୍ ବି ଅଛି। ହେଇଯିବ ସେତିକି। ଲୁଣ ଟିକେ ପକାଇବା, ଯେହେତୁ ବଟରରେ ହେଇଛି ଆପଣ ଅଳ୍ପ ଲୁଣ ପକାଇବେ, ବେଶୀ ପକାଇବେନି।
ୟେସ୍।
ବ୍ଲାକ୍ ପେପର ଟିକେ ପକାଇବା,
ରାଇସ୍ ଅରାଗନ ଥିବ।
ଅରେଗାନୋ ଟିକେ ପକାଇବା। ଅରେଗାନୋ ଗୋଟେ ଇଟାଲିଆନ୍ ହର୍ବ।
ଇଏ ଆମର ହେଇଗଲା,
ହେଇଗଲା। ଏବେ ଏଟାକୁ ସଜେଇବା।
ସଜେଇବା।
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର ଡ୍ରେସିଂ।
ସୋ ଦେଖନ୍ତୁ କେତେ ସୁନ୍ଦର ପ୍ଲେଟିଂ ହେଲା। ମୁଁ ବର୍ତ୍ତମାନ ଟାଇମ୍ ହେଇଛି ଫଟାଫଟ ଗୋଟେ ଫଟୋ ନେଇଯାଏ। ତ ବର୍ତ୍ତମାନ ଟାଇମ୍ ହେଇଛି ଚାଖିବା ପାଇଁ ଚିକେନ୍ ରୋଲାଡ଼। ମୁଁ ଆଉ ଡେରି କରୁନି, ଫଟାଫଟ ଚାଖି କହୁଛି ଆପଣଙ୍କୁ କେମିତି ହେଇଛି ସେଇଟା। ତାର ଡିପ୍ଟା ଯେଉଁ ତିଆରି ହେଇଛି ସସ୍, ତା ସହିତ ହିଁ ଖାଇବେ, ତାର ମଜା ସେଇଠି। ଗୋଟେ ଭେଜିଟେବଲ୍ ବି ଖାଇବା, କୋବି ଗୋଟେ।
Govind, Fantastic, ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ଅନେଷ୍ଟଲି।
Yes sir. Welcome.
ଏଇ ଟାଇପ୍ର ଡିଶ୍ ଆପଣ ପୁରୀରେ ପାଉଛନ୍ତି, that two ଗୋବିନ୍ଦଙ୍କ ହାତରେ, ତ ଏଇ ମୌକା କେବେ ଛାଡ଼ିବେନି। Thank you very much Govind, ଏତେ ସୁନ୍ଦର ଡିଶ୍ ରାନ୍ଧିକି ଖୁଆଇଲ ଗୁଡଲି ଫୁଡଲିକୁ। ଏତେ ଟେଷ୍ଟି ଫୁଡ୍ ଓମ୍ ଲେଜର ରିସର୍ଟରେ ମୁଁ ଖାଇଲା ପରେ ଆଉ କିଛି ଜାଣିବା ଚାଲନ୍ତୁ ତାଙ୍କ ବିଷୟରେ। Welcome କରିବା ତାଙ୍କର ଯେ ଜେନେରାଲ ମ୍ୟାନେଜର ଅଛନ୍ତି Mister Sunil. Hi Sunil, welcome to Goodly Foodly.
Hi sir. Thank you sir.
Hi dear, ପଚାରିବି ତାପରେ।
Okay, thank you sir.
ସରି, ମୋତେ କୁହନ୍ତୁ, ବହୁତ tasty food honestly, Govind ବଢ଼ିଆ ରାନ୍ଧିକି ଦେଲା।
Sir, thank you sir. Thank you.
ଆଉ କ'ଣ ଆମ ଭିଉର୍ସମାନଙ୍କୁ କହିବାକୁ ଚାହିଁବେ?
ଆମର ଗୋଟେ ୟୁନିକ୍ ରିସୋର୍ଟ କରିଛୁ ଆମେ ପୁରୀରେ, ବେଷ୍ଟ ରିସୋର୍ଟ କହିଲେ ପୁରୀରେ ଚଲେ। 84 ରୁମ୍ସର ପ୍ରପର୍ଟି ଅଛି ଆମର, swimming pool and open amphitheatre and ଆମର ସୁଇମିଂ ପୁଲ୍ର ରେନ୍ ଡ୍ୟାନ୍ସ ସିଷ୍ଟମ୍ ବି ରଖାଯାଇଛି। ଆମର କିଛି ୟୁନିକ୍ ଫୁଡ଼୍ ଆମେ ରଖିଛୁ, ଯେମିତି ଆଜି ଆମେ କଣ୍ଟିନେଣ୍ଟାଲ୍ ଫୁଡ଼୍ ଦେଲୁ। ଆମେ ପୁରୀରେ ସମସ୍ତେ କଣ୍ଟି ଫୁଡ଼୍ ଦେଉନାହାନ୍ତି, ଆମେ ଗୋଟେ କଣ୍ଟି ଫୁଡ଼୍ ଟ୍ରାଏଲ୍ ଦେଲୁ, ସମସ୍ତେ ଅଲଗା ଅଲଗା ଫୁଡ଼୍ ଦେଉଛନ୍ତି। ଆଣ୍ଡ ଆମେ ସ୍ପେଶାଲାଇଜେସନ୍ ଅଛୁ ଆମ ଓଡ଼ିଆ କୁଜିନରେ, ଯେହେତୁ ଫରେନର୍ସ ଆଣ୍ଡ ଅଦର କଣ୍ଟ୍ରିରୁ ଲୋକ ଆସୁଛନ୍ତି ଆମ ପାଖକୁ, ବହୁତ ଗେଷ୍ଟ ଆସୁଛନ୍ତି, ଥାଇଲାଣ୍ଡରୁ ଆସୁଛନ୍ତି, ରଷିଆ ଆସୁଛନ୍ତି, ସବୁ ୟୁକେ ଗେଷ୍ଟ ଆସୁଛନ୍ତି ଆମ ପାଖକୁ। ଆମେ ଆମ ଟ୍ରାଭେଲ୍ କମ୍ପାନୀ ଦ୍ୱାରା ଆସି ପହଞ୍ଚୁ, ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ବି ଅଛି ଆମ ପାଖକୁ ଥାଇଲାଣ୍ଡ ମାଲେସିଆରୁ, ସେ ଗେଷ୍ଟ ଆମ ପାଖକୁ ଆସୁଛନ୍ତି। ଆମେ ତାଙ୍କୁ ସ୍ପେଶାଲ ଓଡ଼ିଆ ଫୁଡ଼୍ ଲାଇକ୍ ଡାଲମା, ଓଡ଼ିଶା ଫେଭରାଇଟ୍ ଡାଲମା, ବଡ଼ିଚୁରା, ଶାଗ, ଏସବୁ ଆମେ ତାଙ୍କୁ ଏନହାନ୍ସମେଣ୍ଟ କରୁଛୁ, ଭଲ ଆଇଟମ୍ ଦେଉଛୁ ଖାଇବା ପାଇଁ, ସେମାନେ ବହୁତ ସାଟିସ୍ଫାଏଡ଼୍ ବି ହେଉଛନ୍ତି ଆଉ ସେ ଫିଡ଼ବ୍ୟାକ୍ ବି ବହୁତ ଭଲ ଦେଉଛନ୍ତି ଆମକୁ ସାର୍।
ଓକେ, ସୋ ଆପଣ କହିବାକୁ ଚାହୁଁଛନ୍ତି ଯେ ଓମ୍ ଲେଜର ରିସର୍ଟରେ ଆପଣ ଡାଲମାଠୁ ନେଇକି କଣ୍ଟିନେଣ୍ଟାଲ ପର୍ଯ୍ୟନ୍ତ ସବୁ ଦେଉଛନ୍ତି।
Yes sir.
Show ଏଇଠି ମେକ୍ସିକାନ ବି ଖାଇବାକୁ ମିଳିବ, Italian ବି ମିଳିବ, Chinese ବି ମିଳିବ, ତନ୍ଦୁର ଖୋଜିଲେ ବି ମିଳିବ, Indian ଖୋଜିଲେ ବି ମିଳିବ।
ହଁ ସାର୍, ମେକ୍ସିକାନ୍ ବି ମିଳିବ sir, Italian, Mexican, Chinese. Yes sir, right sir.
Show ଏତେ ଭେରାଇଟିସ୍ ଅଫ୍ କ୍ୟୁଜିନ୍ ଯଦି ଆପଣ ଗୋଟେ ଜାଗାରେ ପାଉଛନ୍ତି, ଆପଣ ଡେଫିନେଟଲି ଏଠି ଆସିବା ଦରକାର। ବର୍ତ୍ତମାନ ଚାଲନ୍ତୁ ଆମେ thank you କହିବା ସୁନୀଲକୁ। Sunil, thank you very much. Goodly ଫୁଡଲିରେ ଆମକୁ ଗୋଟେ ଚାନ୍ସ ଦେଲେ, ଆପଣ ଏଠି ଗୋଟେ ମୌକା ଦେଲେ ରାନ୍ଧିବା ପାଇଁ, ଏତେ ସୁନ୍ଦର ମାହୋଲ କ୍ରିଏଟ୍ କରିଦେଇଛନ୍ତି।
Thank you, thank you sir.
Thank you very much.
Thank you.
ଏବେ ଟାଇମ୍ ହେଇଛି ଗୁଡଲିଜ୍ ଗୁଗଲି। ତ ଚାଲନ୍ତୁ ଦେଖିବା ଆଜିର ମୋର ଗେଷ୍ଟ କିଏ, କ'ଣ ଭାବୁଛନ୍ତି। ଆମେ ପୁରୀରେ ଅଛୁ, ତ ଡେଫିନେଟଲି ମୁଁ ପୁରୀର ଜଣେ ବାସିନ୍ଦାଙ୍କୁ ଡାକିବି। So please welcome very beautiful, gorgeous Ollywood actress Smita Mohanty. Hi Smita, welcome to Goodly Foodly.
Hi, Goodly bhai. Oh, thank you.
Okay, so Smita, କିଛି କହିବା ପୂର୍ବରୁ ଆଜିର spice up moment. So spice ଅପ୍ଟା ମୋର favourite.
Hmm. Even mine also.
You sure?
Yes.
Okay, so first ମୁଁ ସ୍ମିତାକୁ ସର୍ଭ କରିବି। ସାଉଣ୍ଡଟା ଶୁଣିଲେ?
Oh.
ସୋ ସ୍ପାଇସ୍ ଅପ୍ ଗୋଟେ ବହୁତ refreshing drink. So Smita, this is for you.
How sweet. ଆଜି ଗୁଡଲି ଭାଇଙ୍କ ହାତରେ ମ୍ୟୁଜିକାଲ ଷ୍ଟାଇଲରେ ସବୁ ଢକ୍ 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 ହେଇକି spice up. Wow.
This is your spice up.
Thank you.
Welcome. So ଆଜିର ଡିଶ୍ ବିଷୟରେ ଆମେ କଥା ହେବା। ଆଜିର ଡିଶ୍ ହେଲା ଭେଜିଟେବଲ୍ କୁନ୍ଦନ। କିନ୍ତୁ ଡିଶ୍ ବନାଇବା ପୂର୍ବରୁ ମୁଁ ଫାଷ୍ଟ ସ୍ମିତାକୁ ପଚାରିବି ଯେ କେମିତି ଲାଗୁଛି ଆସିକି ଏଠିକି?
ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗୁଡଲି ଭାଇ, first of all I am great fan of yours.
Okay,
Second, ଟେବୁଲଟା ପୁରା କଲରଫୁଲ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଗୁଛି।
କଲରଫୁଲ୍ ଅଛି। ଓକେ,
ଭେଜିଟେବଲ୍ସ, ସେ ପ୍ୟାନ୍ କି ଷ୍ଟାଇଲ୍ ସବୁ ସୁନ୍ଦର ଆଣ୍ଡ ଷ୍ଟାଇଲିଶ ଲାଗୁଛନ୍ତି।
ଆଉ ସ୍ପାଇସ୍ ଅପ୍ ବି ଅଛି।
And spice up. And see, one thing is some are matched up, spice up and me, red, red matched up.
Yeah. Oh, red, red, right. So ମୁଁ ଭିଉର୍ସମାନଙ୍କୁ ଏଠି ମନେ ପକାଇ ଦିଏ ଆଉଥରେ, ଆମେ ଅଛୁ ପୁରୀରେ ଓମ୍ ଲେଜର ରିସର୍ଟରେ। ମୋ ସହିତ ସ୍ମିତା ମହାନ୍ତି। ଆମେ ସ୍ମିତାଙ୍କ ସହିତ ବଢ଼ିଆ ବଢ଼ିଆ କଥା ହେବା, ତାଙ୍କ ବିଷୟରେ ଡେଫିନେଟଲି ବହୁତ କଥା ଜାଣିବା, ତାଙ୍କୁ ଗୋଟେ ବଢ଼ିଆ ଡିଶ୍ ରାନ୍ଧିକି ଖୁଆଇବା। ସୋ ଆଜିର ଡିଶ୍ ଷ୍ଟାର୍ଟ କରିବା।
Oh, I am very much excited.
Okay, Okay, so first ଆମେ ଷ୍ଟାର୍ଟ କରିବା, ପ୍ୟାନ୍ ଗରମ କରିବା, ତେଲ ନେବା ଫାର୍ଷ୍ଟ, ଭେଜିଟେବଲ୍ ଅଏଲ୍।
Okay.
ତେଲ ଗରମ ହେଲା ଭିତରେ ଫଟାଫଟ ପଚାରିବା Smita, how good she is a cook?
Oh, I think 10 ରୁ you can give me 8. କରିକି ଖୁଆଇବା ପାଇଁ ବି ବହୁତ ଭଲ ଲାଗେ।
Okay, so ଆମେ ଗରମ ମସଲା ପକାଇବା ଟିକେ, ତେଲ ତାତିଗଲାଣି, ତେଜପତ୍ର ପକାଇବା, ସବୁ ଗୋଟା ଜାଇତ୍ରୀ ଜାଇଫଳ ଟିକେ ଅଛି, ଗୋଟା ଡାଲଚିନି ଅଛି, ଲବଙ୍ଗ ଅଛି ମୋ ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା, ବାକି ମୋତେ କହି ଚାଲନ୍ତୁ ମୁଁ କ'ଣ ହେଲ୍ପ। ଆଚ୍ଛା,
ସୋ ଫାର୍ଷ୍ଟ ଆମେ ଟିକେ ପିଆଜ ନେବା। ଯେହେତୁ ସ୍ମିତା ଘରଟା ପୁରୀରେ, ତ ଆମେ ଫାର୍ଷ୍ଟ ସ୍ମିତାଙ୍କୁ ପଚାରିବା ପୁରୀରେ ସାଧା ଖାଇବାରେ ପୁରୀରେ ଆଉ କ'ଣ ଫେମସ୍?
ପୁରୀରେ ବହୁତ କିଛି ସୁଇଟ୍ସ ଆପଣ ବହୁତ ଫେମସ୍ ପାଇବେ।
ଓକେ
ମିଠାଟା ଆଗ ଆପଣ ପାଇବେ, ସେକେଣ୍ଡ ବାକି ସବୁ।
ଓକେ,
ଆଉ ଏବେ ତ କହିବା ପାଇଁ ଗଲେ ପୁରୀ ଆଉ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ କେଉଁ ଗୁଣରେ କମ୍ ନୁହଁ।
କେଉଁ ଗୁଣରେ କମ୍ ନୁହେଁ।
You can get everything.
exactly Exactly. ମୋତେ ଟିକେ ଅଦା ଟିକେ ଚପ୍ଡ। ତ ଚାଲନ୍ତୁ ସ୍ମିତାଙ୍କୁ ପଚାରିବା ସେ ଭେଜ୍ ଖାଆନ୍ତି ନା ନନ୍ ଭେଜ୍ ଖାଆନ୍ତି?
ମୋତେ ନନଭେଜରେ ଚିକେନ୍ ଭଲ ଲାଗେ, ମଟନ୍ ମୁଁ ଖାଏନି କେବେ।
ଚିକେନ୍ ଭଲ ଲାଗେ। ଓକେ,
ଅଦରୱାଇଜ୍ ଭେଜିଟେରିଆନ୍ ମୋତେ ବେଶୀ ଭଲ ଲାଗେ।
I think ମୁଁ ଆସିଛି ବୋଲି ବୋଧେ ଗୁଡଲି ଭାଇ ଗୋଟେ ବଢ଼ିଆ ଆଇଟମ୍ ରଖିଥିଲେ ବୋଧେ।
Okay, so ଆମେ yeah, kind of that.
Is it okay, right?
So ମୁଁ ଟିକେ ଟିକେ ବାସ୍ନା ପାଇଥିଲି ଯେ ସ୍ମିତା ଆଜି ବୋଧେ ମେ ବି ଭେଜ୍ ଖାଇବ। ସୋ ମୁଁ ଗୋଟେ ଭେଜ୍ ଡିଶ୍ ହିଁ ବନାଉଛି, ଭେଜ୍ କୁନ୍ଦନ। ଆଉ କିଛି ଭେଜିଟେବଲ୍ସ ମୁଁ ଅଲରେଡ଼ି ବ୍ଲାଞ୍ଚ କରିକି ରଖିଛି, ତାକୁ ବି ଆମେ ପକେଇବା।
ଆଚ୍ଛା,
ଭେଜିଟେବଲ୍ସ ଯେତେ ଖାଇବେ ସେତେ ଭଲ। ମୁଁ ହାତ ୟୁଜ୍ କରୁଛି, ମୁଁ ଘରେ ହାତରେ ରାନ୍ଧେ।
I think it is very nutritious item. ଏଇଟା ସବୁ ଏଥିରେ ପାଇବେ, ସବୁ ପାଇବେ।
ୟା, ସବୁ ପାଇବେ। ଗୋଟେ କମନ୍ କ୍ୱେଶ୍ଚନ୍ ପଚାରିବି, ସମସ୍ତଙ୍କୁ ପଚାରେ, ଆକ୍ଟିଂ କରିବାକୁ କାହିଁ ଇଚ୍ଛା ହେଲା?
ଆକ୍ଟିଂ କରିବାକୁ ଜମାରୁ ବି ଇଚ୍ଛା ନଥିଲା।
ତ ଆକ୍ଟିଂ ନ କରିଥିଲେ କ'ଣ କରିଥାନ୍ତ?
ଆକ୍ଟିଂ ନ କରିଥିଲେ I think IPS officer ହେବି ବୋଲି ଗୋଟେ ଭାବିଥିଲି।
Wow, good, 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 good.
So due to I was in NCC, RDC କ୍ୟାମ୍ପରେ ମୁଁ ଯାଇଥିଲି।
IPS officer, okay.
ବେଷ୍ଟ କ୍ୟାଡେଟ୍ ପୁରୀରୁ I was only one girl selected ହେଇଥିଲି।
So ତାମାନେ ପୁରା
ୟେସ୍, ମୋ ସେ ୟୁନିଫର୍ମ ପାଇଁ ଏତେ ଗୋଟେ ଜଜବା ଥିଲା କି IPS officer ହେବି, ବୁଟ୍ ଫୁଟ୍ ପିନ୍ଧି ଗୋଟେ ବହୁତ କିଛି ଧମାଲ କରିଦେବି, ଏମିତି ଥିଲା।
ଓକେ କରିଦେବି, okay.
ହୁ ନୋଜ୍, ଫାଇନାଲି ଆମେ ଏଇ ଲାଇନ୍ରେ you can be doctor, you can be IPS officer, you can be IAS officer.
Right.
So ମଣିଷ ଭାବେ ଗୋଟେ, ଭଗବାନ କରନ୍ତି ଗୋଟେ। ଆଉ ଜଗନ୍ନାଥ ଇଚ୍ଛା ଥିଲା ଆର୍ଟିଷ୍ଟ ହେବା ପାଇଁ, ହେଇଗଲୁ।
ରାଇଟ୍। ଜଗନ୍ନାଥ ଇଚ୍ଛା ଥିଲା ଆକ୍ଟ୍ରେସ୍ ହେବା ପାଇଁ। ତ ଆମେ ଟିକେ ପେଷ୍ଟ ୟୁଜ୍ କରିବା ବର୍ତ୍ତମାନ। କାଜୁ ଆଉ ଟମାଟୋର ପେଷ୍ଟ ମୁଁ ରଖିଛି ଅଲରେଡ଼ି କରିକି, କାଜୁ ପେଷ୍ଟ।
କାଜୁ, ଆଚ୍ଛା।
ସୋ ମୋର ଭେଜିଟେବୁଲ୍ କୁନ୍ଦନ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ତ ମୁଁ ଟିକେ ଗରମ ମସଲା ପକେଇ ଦିଏ, ବାସ୍ନା ହେବ।
ବାବା ଗୁଡଲି ଭାଇ, ଇଏ ତ ପୁରା ବହୁତ ହି ସୁନ୍ଦର ବାସ୍ନା ଆସୁଛି, ଟ୍ରେମେଣ୍ଡସ୍, ବଢ଼ିଆ ଲାଗୁଛି।
ବାସ୍ନା ଆସୁଛି? ଓକେ। ସୋ ମୁଁ ଟିକେ ଏଇଠି ଜଷ୍ଟ କହିବାକୁ ଚାହିଁବି, ଏଇ ବାସ୍ନାରୁ ସ୍ମିତା ମହାନ୍ତି କ'ଣ ଗୀତ ଗାଇକି ଭିଉଅର୍ସ ମାନେ ଶୁଣେଇବ? ଗୀତ ଗାଇକି।
ଠିକ୍ ଅଛି, ଖ୍ୱାଇଶଟା, ବଟ୍ ଭିଉଅର୍ସ I think ଆପଣମାନେ ଅପେକ୍ଷା କରିଥିବେ ଗୁଡଲି ଭାଇଙ୍କୁ ନା, ସିଏ ସବୁଠୁ ବଢ଼ିଆ ଗାଇବେ।
ମୁଁ ସବୁବେଳେ ଗାଉଛି ମୁଁ।
ଆପଣ ଆଟଲିଷ୍ଟ ମୋ ପାଇଁ ଟିକେ ଗାଆନ୍ତୁ, ମୁଁ ଯଦି ହବ ଟିକେ ଆପଣଙ୍କୁ ମ୍ୟାଚଅପ୍ କରିବା ଚେଷ୍ଟା କରିବି।
ସୋ ଠିକ୍ ଅଛି, ଭେଜିଟେବୁଲ୍ କୁନ୍ଦନ ହେଇଗଲାଣି, ମୁଁ ଗାଇ ଦେଉଛି ଗୀତ ସ୍ମିତା ପାଇଁ, କିନ୍ତୁ ସ୍ମିତା ବି ଗୋଟେ ଗୀତ ଗାଇବାକୁ ପଡ଼ିବ।
ମୁଁ ଆପଣଙ୍କୁ ମ୍ୟାଚଅପ୍ କରିବି ଆଉ, ମାନେ ହୁଁ ହଁ ଟିକେ ମାରିଦେବି ଆଉ।
ଓକେ। ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକା ତୋରି ପାଇଁ। Okay,
wow, ବହୁତ ବଢ଼ିଆ ଲାଗିଲା।
vegetable kundan is ready. So Smita, this is all yours.
Yes,
ଖାଇକି କହିବ ଯେ କେମିତି ହେଇଛି।
ଓ Thank you. ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ହି ସୁନ୍ଦର ହେଇଛି, ଆଉ ପୁରା ଟକ୍ ଟକ୍ ଗରମ ଅଛି,
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର ଡ୍ରେସିଂ।
ବହୁତ ହି tasty, first class, very much tasty. Thank you so much.
Okay, thank you so much also Smita, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଡିଶ୍ଟା ବି ବହୁତ ଭଲ ହେଇଥିଲା, ସ୍ମିତା କହିଦେଲେ।
I think team member ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି। It's a very successful show. ଆପଣ ଏମିତି ଏମିତି ଶୋଜ୍ କରନ୍ତୁ। ଇଭେନ୍ ମୁଁ ବି ରେସିପିଜ୍ ଦେଖି ମୁଁ ବି ଏକ୍ସପେରିମେଣ୍ଟ ଘରେ କରିବି। Sure,
Okay, thank you, thank you Smita, thank you very much.
thank you.
Bye bye. So ମୋ ସହିତ ଥିଲେ ସ୍ମିତା ମହାନ୍ତି। ଏବେ ଟାଇମ୍ ହେଇଯାଇଛି ଗୁଡଲି ଫୁଡଲିର ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଗୁଡଲି ଫୁଡଲିର ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, this is Gudli Ratha signing off.
Goodly foodly, na na re na.